ରାଜେଶ୍ୱରୀ ମୋର, ଯଦିଓ ସେ ମୋ ସାଙ୍ଗରେ ତା'ର ପ୍ରଫେସନାଲ୍ କ୍ୟାରିୟର ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ପରିବାର ସହିତ ଆଉ ସିଏ ମୋ ପରିବାର ସହିତ ଗୋଟେ ଆମେ ପରସ୍ପର ପରିବାରର ଗୋଟେ ମେମ୍ବର ହେଇଯାଇଥିଲୁ। ଆଜି ବି ସେଇ କଥା ଅଛି। ତ ତା ସହିତ ସ୍ମୃତି ତ ବହୁତ ଅଛି, କିନ୍ତୁ ତା ପାଇଁ ଆଜି ତା'ର ଅଭିନୟ ବିଷୟରେ କିଛି କହିବିନି। ଆଜି କହିବି କେବଳ ତା'ର ମଣିଷ ପଣିଆ ଆଉ ସେ କେମିତି ଗୋଟେ ଫାଇଟର ସ୍ପିରିଟ୍ରେ ନିଜକୁ ବଞ୍ଚେଇଥିଲା ଆଉ ବଞ୍ଚିବା ଶିଖେଇଥିଲା। ମଣିଷ ପଣିଆର ଉଦାହରଣ ବହୁତ ଅଛି। ଗୋଟେ ବୁଲା କୁକୁର ହେଉ କିମ୍ବା ରାସ୍ତାରେ ବୁଲୁଥିବା ଗୋଟେ ଭିକାରୀ ହେଉ, ଯେକୌଣସି ଯେଉଁଠି ଇମୋସନ୍ ଅଛି ସେ ସେଇଠି ଥାଏ, ଯେଉଁଠି ଲୁହ ଅଛି ସେ ସେଇଠି ଥାଏ। ତେଣୁ ସେ କାହା ଦୁଃଖ ଦେଖିପାରେନି, ସେ ପଶୁଟେ ହେଉ ମଣିଷଟେ ହେଉ। ସେ କ୍ୟାନ୍ସରରେ ପୀଡ଼ିତ ହେଲା, ତାପରେ ଟ୍ରିଟମେଣ୍ଟ ହେଲା, ବହୁତ ପଇସା ଖର୍ଚ୍ଚ ହେଉଥିଲା। ତା ଭିତରେ ସେଇ କ୍ୟାନ୍ସର ଟ୍ରିଟମେଣ୍ଟ ଭିତରେ ଜଣେ କ୍ୟାନ୍ସର ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିଲା। ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି, କୃଷ୍ଣ ବାବୁ ବୋଲି ସେ କହେ, ଆମେ ତାଙ୍କୁ ଦେଖିନୁ ଆଜି ପର୍ଯ୍ୟନ୍ତ କେବେ। ତାଙ୍କର ଯେତେବେଳେ ଯାହା ଦରକାର ପଡ଼େ ପଇସାର, ସିଏ ତାକୁ ଗୋଟେ ମେସେଜ୍ କରନ୍ତି, ତାକୁ ଗୋଟେ ଫୋନ୍ କରନ୍ତି, ମ୍ୟାଡ଼ାମ୍ ମୋର ଇଞ୍ଜେକ୍ସନ୍ କିଣା ହେବ, ପଇସା ଦରକାର, ମ୍ୟାଡ଼ାମ୍ ମୋର ମେଡ଼ିସିନ କିଣା ହେବ, ପଇସା ଦରକାର। ଆଉ ସିଏ କେତେବେଳେ ଆମ ସମସ୍ତଙ୍କୁ ଜଣେଇକି ହେଉ ବା କେତେବେଳେ ଲୁଚେଇକି ହେଉ, ଶେଷ ପର୍ଯ୍ୟନ୍ତ ତାଙ୍କୁ ପଇସା ପଠେଇଛି। ଲାଷ୍ଟ ବି ଯେବେ ସେ ଏଠୁ ଗଲା, ତା ପୂର୍ବରୁ ହଠାତ୍ ମୋତେ ଗୋଟେ ଥର ଫୋନ୍ କଲା, ପ୍ରଦୀପ ଭାଇ, ଆଉ ସେ କୃଷ୍ଣବାବୁଙ୍କର ମେଡ଼ିସିନ କିଣା ହେବ, ଇଞ୍ଜେକ୍ସନ୍ କିଣା ହେବ, ପଇସା ଦରକାର, ତାଙ୍କୁ ଦେବା। ମୁଁ କହିଲି ଆରେ ହଁ ଦେବା, ବ୍ୟସ୍ତ କାହିଁ ହେଉଛି? ନା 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 ନା, ଏବେ ଦେବା, ଏବେ ଦେବା, ଯେତେ କିଛି ପଇସା ତୁମେ ପଠାଅ, ମୁଁ ମଣ୍ଟୁକୁ କହୁଛି ସିଏ ପଠେଇବେ, ଆଉ ବିଜନକୁ କହୁଛି ସାଙ୍ଗ ତାର, ଆଉ ପପୁ ଭାଇ, ସମସ୍ତଙ୍କୁ କହିବି, ସମସ୍ତେ ଆମେ ପଇସା ପଠେଇବା। ତ ମୁଁ ତାକୁ ବିରକ୍ତ ହେଇନି ଯଦିଓ, ତଥାପି କହିଲି ହେଲା ଠିକ୍ ଅଛି, ଆମର ତ ବର୍ତ୍ତମାନ ଏଭଳିଆ କଥା, ତୁ ଜାଣୁଛୁ ତୋ ପାଇଁ ଏତେ ପଇସା ଖର୍ଚ୍ଚ ହେଉଛି। ନା ମୋ ପଇସାରୁ ପଇସା କାଟିଦିଅ, ତା ବୋଲି କ'ଣ ତାଙ୍କୁ ଦିଆହେବନି? ଦେବ ନା, ଦିଏ ସିଏ ଶେଷ ପର୍ଯ୍ୟନ୍ତ ଦିଏ। ଏବେ ବି ଆମର ଯୋଜନା ଅଛି ତାଙ୍କୁ କିଛି ସାହାଯ୍ୟ ଆମେ କରିବୁ। ତାଙ୍କ ପାଖ ନାଇଁ, ସେ ଆସିନାହାନ୍ତି, ଆମେ ତାଙ୍କୁ ଏପର୍ଯ୍ୟନ୍ତ ଖବର ପାଇନୁ। ଆମେ ଏଇସବୁରୁ ବାହାରିଲେ ତାଙ୍କ ବିଷୟରେ ଖବର କାଢ଼ିବୁ, ସେ କେଉଁଠି ରୁହନ୍ତି, ତାଙ୍କ ଘରକୁ ଯିବୁ, ତାଙ୍କୁ ନିଶ୍ଚିତ ଭାବରେ ତାର ଯେହେତୁ ସିଏ ତାଙ୍କ ପାଇଁ ସବୁବେଳେ ଭାବେ, ତେଣୁ ତାଙ୍କୁ ଆମେ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଜଣେ ଭଦ୍ର ମହିଳା ଥରେ ଆସିଥିଲେ, ସିଏ ଆର କ୍ୟାନ୍ସର ହେବାର କଥା ଶୁଣିଲା ପରେ ଇଏ ଯେତେବେଳେ ବାଲ୍ଡ ହେଇଗଲା, ଚୁଟି ସବୁ ପଳେଇଲା, ସେ ନିଜର ପୁରା ଚୁଟି କାଟିକି ଥରେ ଧରିକି ତା ପାଖକୁ ଆସିଥିଲେ ନେଇକିନା। ସେ ସବୁବେଳେ କହେ ଯେ ମୋ ଜୀବନରେ ମୁଁ ତାଙ୍କ ପାଇଁ କିଛି କରିବି, ସେ ମୋ ପାଇଁ ଏତେ ବଡ଼ କଥା କଲେ, ମୁଁ କ'ଣ କିଛି କରିବିନି? ତ ଆମେ ଚାହିଁବୁ ଯଦି ଯେଉଁମାନେ ତାକୁ ଭଲ ପାଆନ୍ତି, ଯେଉଁମାନେ ତା ପାଇଁ ଚିନ୍ତା କରନ୍ତି ଏବଂ ଯାହା ପାଇଁ ସିଏ ଚିନ୍ତା କରୁଥିଲା, ସମସ୍ତେ ଆମେ କଥା ହେଇଛୁ ଘର ଲୋକ, ତାଙ୍କ ପାଇଁ କିଛି କରିବୁ। ସେ ଦୁଃଖୀ ରଙ୍କି ରୋଗୀ ସମସ୍ତଙ୍କ ସେବା କରିବାକୁ ଭଲ ପାଏ ସବୁବେଳେ। ତେଣୁ ଆମେମାନେ ଚାହିଁବୁ ଆଗକୁ ତା ପାଇଁ କିଛି ସେଭଳି ସଂସ୍ଥା ହେଉ ବା କିଛି କଥା ହେଉ, ଯାହା ଆମ ଦ୍ୱାରା ସମ୍ଭବ ହେବ ତା ପାଇଁ କରିବୁ। ଆଉ ମୁଁ ସମସ୍ତଙ୍କୁ ଯେଉଁମାନେ ରାଜେଶ୍ୱରୀକୁ ଭଲ ପାଆନ୍ତି, ଆଜି ଗୋଟିଏ କଥା କହିବି ଯେ ଆଜି ଗୋଟେ ଏମିତି ସମୟ ଆସିଛି ଯେତେବେଳେ ଆମ କାନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଗୋଟେ ସୁଇସାଇଡ଼ାଲ୍ କେସ୍ର କଥାଟି ଆମ ସାମ୍ନାକୁ ଆସୁଛି। ତ ଦର୍ଶକ ବହୁତ ଭଲ ପାଆନ୍ତି ଓଡ଼ିଶାର ଲୋକମାନେ ରାଜେଶ୍ୱରୀକୁ, ଯେଉଁମାନେ ଭଲ ନ ପାଆନ୍ତି, ନ ଜାଣିଛନ୍ତି, ତଥାପି ମୁଁ କହିବି ଯେତେବେଳେ ତାକୁ ଫୋର୍ଥ ଷ୍ଟେଜ୍ରେ କ୍ୟାନ୍ସର ଡିଟେକ୍ଟ ହେଲା, ସେତେବେଳେ ଡକ୍ଟର 6 ମାସର ସମୟ ଦେଇଥିଲେ। ଆମେ TMH ଯାଇଥିଲୁ, ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେ, ସେଠି ଆମକୁ ଡକ୍ଟର 6 ମାସର ସମୟ ଦେଇଥିଲେ। ଏବଂ ଯେତେବେଳେ ଆମେ ଏ କଥାଟି ତାକୁ ଲୁଚେଇଥିଲୁ, ସିଏ ହଠାତ୍ ଦିନେ କହିଲା, କ'ଣ ତୁମେମାନେ ଲୁଚଉଛ ମୁଁ ଜାଣିନି। And she is very particular about medical science, ତାକୁ ବହୁତ ନଲେଜ୍ ଥିଲା। କହିଲା ଡକ୍ଟର କହିଛନ୍ତି 6 ମାସ ନା, ତୁମେମାନେ ମୋତେ ଲୁଚଉଛ। ଆମେମାନେ ଟିକେ ସ୍ତବ୍ଧ ହେଇଗଲୁ, ତଥାପି କହିଲେ ନାଇଁ ନାଇଁ ସେମିତି କିଛି ନାହିଁ। ନା ଆରେ ତୁମେମାନେ ମୋତେ କ'ଣ ବୁଝାଉଛ, ମୁଁ ଜାଣିଛି, କିନ୍ତୁ ମୁଁ 6 ମାସରେ ଯାଉନି, ବହୁତ ଦିନ ମୁଁ ରହିବି। ଏବଂ ସେ ରହିଲା, ଫାଇଟ୍ କଲା, ବହୁତ ଫାଇଟ୍ କରିଛି ଏବଂ ଶିଖେଇଛି ଜୀବନ କେମିତି ବଞ୍ଚିବାକୁ ପଡ଼େ, ଜୀବନରେ କେମିତି ସଂଘର୍ଷ କଷ୍ଟକୁ ସାମ୍ନା କରିବାକୁ ପଡ଼େ। ଆମେମାନେ ବହୁତ କମ୍ କଷ୍ଟରେ, ଟିକେ ଟିକେ କଷ୍ଟରେ ଭାଙ୍ଗି ପଡ଼ୁଛୁ, ସୁଇସାଇଡ଼୍ କରିଦେଉଛୁ। ନା, ସେମିତି କରନ୍ତୁନି।
ଯାହାକୁ ଡକ୍ଟର 6 ମାସର ସମୟ ଦେଇଥିଲା, ଫୋର୍ଥ ଷ୍ଟେଜ୍ର ଲଙ୍ଗସ୍ ଆଣ୍ଡ ବ୍ରେନ୍ କ୍ୟାନ୍ସରରେ ସେ ପିଲା ଶେଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଫାଇଟ୍ କଲା, ଶେଷ ପର୍ଯ୍ୟନ୍ତ ହସିଲା, ଶେଷ ପର୍ଯ୍ୟନ୍ତ ତା ପରିବାରର ସେବା କଲା, ତା ବାପାଙ୍କର ସେବା କଲା, ତା ଘର ଲୋକଙ୍କ ପାଇଁ ଭାବିଲା। ଏବଂ ଯେଉଁଦିନ ସେ ଗଲା, ସେଇଦିନ ସକାଳେ ତା ଶାଶୁଙ୍କୁ ଫୋନ୍ କରି ନିଜେ କହିଛି, "ମମି, ଆଜି କ'ଣ ରୋଷେଇ ହେବ, କିଛି ମଗେଇଛନ୍ତି?" ସେ କହିଲେ, "ନାଇଁ, ପିଲାମାନେ ଶୋଇଛନ୍ତି।" "ନା, ମୁଁ ମାଛ ମଗେଇ ଦେଉଛି ଘରକୁ।" ସେ ବାଲେଶ୍ୱରରେ ରହି ଭୁବନେଶ୍ୱର ସ୍ୱିଗିରେ ମାଛ ମଗେଇକି ଘରେ ଖୁଆଇଲା। କେତେ ଡ୍ୟୁଟି ଓରିଏଣ୍ଟେଡ଼, କେତେ ଜୀବନ ପ୍ରତି ସମ୍ବେଦନଶୀଳ, ସେତିକି ଶିଖନ୍ତୁ ନା ତାଠୁ, ଆଉ କ'ଣ ଦରକାର? ଯିବା ତ ସମସ୍ତଙ୍କୁ ପଡ଼ିବ ଦିନେ, ସମସ୍ତେ ଆମେ ଯିବା, କିନ୍ତୁ ଏତେ କଥା ଦେଇକି ଯାଇପାରିବା କି ନାହିଁ ମୁଁ ଜାଣିନି। ଆମମାନେ ବାସ୍ ଯଦି ଆମେ ଏତିକି ତାଠୁ ଶିଖିଯିବା ଯେ ଜୀବନର କଷ୍ଟ ସମୟରେ କେମିତି ସାମ୍ନା କରି ବଞ୍ଚିବାକୁ ହୁଏ, ହୁଏତ ତା ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଏତିକି କହିବି। ଆଉ ଟିକେ ଦୁଃଖୀ ରଙ୍କି, ଦୀନ ଦରିଦ୍ର ଯାହାକୁ ସାମ୍ନାରେ ଦେଖୁଛନ୍ତି, ଟିକେ ତା ପାଇଁ ସାହାଯ୍ୟର ହାତ ବଢ଼େଇ ଦିଅନ୍ତୁ, ବହୁତ ଖୁସି ଲାଗିବ। ସେ ଖୁସିଟା ସେ ପାଇଛି ଏବଂ ବାଣ୍ଟିଛି, ସେତିକି କଥା କରନ୍ତୁ, ସେତିକି ତା ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଆଉ କ'ଣ କହିବି ଆଜିକା ଦିନରେ? ଆଉ କହିବା ପାଇଁ ବହୁତ କିଛି ଥିଲେ ବି ଆଉ କହିହେବନି ଆଜି କିଛି। ବାସ୍, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।